ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁରୀ ଶ୍ରୀମନ୍ଦିରରେ ବନୁଥିବା ମହାପ୍ରସାଦ ଭିତରୁ ଚାରିଟି ରେସିପି ବନେଇବି। ମୁଁ ଆଜି ଆପଣମାନଙ୍କ ପାଇଁ ମିଠା ଡାଲି, ଗୋଟି ପୋଟଳ ବେସର ଆଉ ଶାଗ ବେସର ବନେଇବି। ମହାପ୍ରସାଦର ସ୍ୱାଦ କେବଳ ଶ୍ରୀମନ୍ଦିରରେ ହିଁ ମିଳିଥାଏ। ମୁଁ ଏଠି ଖାଲି ଗୋଟେ ଛୋଟ ପ୍ରୟାସ କରିଛି। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ମୁଁ ବେସର ବନେଇବି। ବେସର ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି କାଙ୍କଡ଼, ଶଙ୍ଖସାରୁ, ପୋଟଳ, କଖାରୁ। ମୁଁ ଏଠି କିଛି କଞ୍ଚା କଦଳୀକୁ ଛୋଟ ଛୋଟ କରି କାଟିକି ହଳଦୀ ପାଣିରେ ରଖିଛି। ଏହାଦ୍ୱାରା କଞ୍ଚା କଦଳୀ କଳା ପଡ଼ିବନି। ମୁଁ ଏଠି ସବୁ ପରିବାକୁ ଟିକେ ଛୋଟ ଛୋଟ କରି କାଟିକି ନେଇଛି। ମନ୍ଦିର ବେସରରେ ଆଳୁ ପଡ଼େନି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କିଛି ବଡ଼ିକୁ ଘିଅରେ ଭଲ ଭାବେ ଭାଜିକି ନେଇଛି। ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି। ମୁଁ ଏଠି ଦେଢ଼ କପ୍ କଳା ଚଣାକୁ 6ରୁ 7 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। କଳା ଚଣାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବେସରରେ ଦେବା ପାଇଁ ଗୋଟେ ମସଲା ବନେଇବା। ମସଲା ପାଇଁ ମୁଁ ଏଠି ନେଇଛି 4 ଛୋଟ ଚାମଚ ସୋରିଷ, 2 ଛୋଟ ଚାମଚ ଗୋଟା ଜିରା, 2 ଛୋଟ ଚାମଚ ଗୋଲମରିଚ ନେଇଛି। ଆମେ ଏଥିରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା କିଛି ବି ୟୁଜ୍ କରିବାନି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଗୋଲମରିଚ ନେବେ। 2 ଛୋଟ ଚାମଚ ପାନମଧୁରୀ ଆଉ 1 ଇଞ୍ଚ ଅଦା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ଏବେ ଆମେ ଅଦା, ଜିରା, ସୋରିଷ, ପାନମଧୁରୀ ଆଉ ଗୋଲମରିଚକୁ ଦେଇଦେବା। ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ବାଟୁଛି। ଆପଣଙ୍କ ପାଖରେ ଯଦି ଶିଳ ଥିବ, ତାହେଲେ ଆପଣ ଆକୁ ଶିଳରେ ବାଟି ପାରିବେ। ଏବେ ଆମେ ମସଲାରେ ହାଫ୍ କପ୍ ପାଣି ଦେଇ ମସଲାକୁ ବାଟିବା। ଆପଣ ମସଲାକୁ ପୁରା ଫାଇନଲି ପେଷ୍ଟ କରି ବାଟିବେନି, ମସଲାକୁ ଟିକେ ଦରଦରା ବାଟିବେ। ମୁଁ ଏଠି ମସଲାକୁ ବାଟିଲା ପରେ ଗୋଟେ ବାଉଲରେ କାଢ଼ି ଦେଇଛି। ମୁଁ ଏଠି ଗୋଟେ କଡ଼େଇ ନେଇଛି। ମୁଁ ବେସରକୁ କଡ଼େଇରେ ବନେଇବି। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଥାଏ, ତାହେଲେ ଆପଣ ବେସରକୁ ମାଟି ହାଣ୍ଡିରେ ବନେଇ ପାରିବେ। ମନ୍ଦିରରେ ବେସରକୁ ମାଟି ହାଣ୍ଡିରେ ପ୍ରସ୍ତୁତ କରନ୍ତି। ଏବେ ଆମେ ଏଇ କଡ଼େଇରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଏଥିରେ ଏବେ ମୁଁ କଞ୍ଚା କଦଳୀକୁ ପାଣିରୁ ଛାଣିକି ଦେଇଦେଇଛି। ଏଥିରେ ଏବେ ଆମେ ବତୁରେଇକି ରଖିଥିବା କଳା ଚଣାକୁ ପାଣିରୁ ଛାଣିକି ଦେଇଦେବା। ଏଥିରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ମସଲାର ଫାଇନଲି ପେଷ୍ଟ ବନେଇନି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ହେଙ୍ଗୁ ପକାଇବା। ଆପଣ ଚାହିଁଲେ ହେଙ୍ଗୁକୁ ପାଣିରେ ଗୋଳେଇକି ଦେଇପାରିବେ। ମୁଁ ଏଥିରେ ଏବେ ଗୁଡ଼ ଦେଉଛି। ଆପଣଙ୍କୁ ବେସର ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ପକାଇବେ। ଏଥିରେ ଏବେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ, ସେଥିରୁ ଅଧା ନଡ଼ିଆ କୋରାକୁ ଦେଇଦେବା। ଆମେ ଆଉ କିଛି ନଡ଼ିଆ କୋରାକୁ ପଛରେ ୟୁଜ୍ କରିବା। ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିବା। ମୁଁ ଆକୁ ଏମିତି ଭାବେ ମିକ୍ସ କରୁଛି। ଆପଣ ଚାହିଁଲେ ଗୋଟେ ଚାମଚ ସାହାଯ୍ୟରେ ଆକୁ ମିକ୍ସ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଦେବା। ପରିବା ସିଝିବା ପାଇଁ ଆପଣଙ୍କୁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। କଡ଼େଇକୁ ମୁଁ ଏଠି ଗ୍ୟାସରେ ବସେଇ ଦେଇଛି। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। ଏଠି 20 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଥିରେ ଏବେ ଆମେ ଭାଜିକି ରଖିଥିବା ବଡ଼ି ଦେଇଦେବା ଆଉ ଆକୁ କଭର କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବଡ଼ି ଭଲ ଭାବେ ସଫ୍ଟ ହେଇଯିବ। ଏଠି 1ରୁ 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ପରିବା ଆଉ କଳା ଚଣା ଭଲ ଭାବେ ସିଝି ଯାଇଛି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବେସର ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ବେସରକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଲା ପରେ ମୁଁ ଯେଉଁ ନଡ଼ିଆ କୋରା ରଖିଥିଲି, ତାକୁ ବେସର ଉପରେ ଦେଇ ଗାର୍ନିସିଂ କରିଦେଇଛି। ଏବେ ମୁଁ ଗୋଟି ପୋଟଳ ବନେଇବି। ଗୋଟି ପୋଟଳ ରସା ବନେଇବା ପାଇଁ ମୁଁ ଏଠି 6ରୁ 7ଟା ପୋଟଳ ନେଇଛି। ମୁଁ ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କଲା ପରେ ମୁଁ ପୋଟଳ ମଝିରେ ଏମିତି କଟ୍ ମାର୍କ ଲଗାଇଛି।
ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆପଣଙ୍କୁ ଗୋଟେ ପୋଟଳ କାଟିକି ଦେଖାଇ ଦେଉଛି। ମୁଁ ଏଠି ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କରିଦେଇଛି। ଏବେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିଦେବା। ତାପରେ ପୋଟଳରେ ଏମିତି ଟିକେ କଟ୍ ମାର୍କ ଲଗାଇବା, ଯେମିତି ପୋଟଳର ଗୋଟେ ପଟ ସାଇଡ଼ରୁ ଜଏଣ୍ଟ ରହିବ। ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଗୋଲମରିଚ ଆଉ 1 ଇଞ୍ଚ ଅଦା ନେଇଛି। ଆପଣଙ୍କୁ ତରକାରୀ ଯେତିକି ରାଗ ଦରକାର, ସେ ଅନୁସାରେ ଗୋଲମରିଚ, ଅଦା ନେବେ। ଏଥିରେ ଲଙ୍କା ପଡ଼ିବନି। ମୁଁ ଏଠି 2 ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପାନମଧୁରୀ ଆଉ ଗୋଟେ କପ୍ ନଡ଼ିଆ କୋରା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ଏବେ ଆମେ ନଡ଼ିଆ କୋରା, ଜିରା, ଅଦା, ଗୋଲମରିଚ ଆଉ ପାନମଧୁରୀକୁ ଦେଇଦେବା। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେଇ ମସଲାକୁ ଭଲ ଭାବେ ବାଟିଦେବା। ମସଲାକୁ ଭଲ ଭାବେ ବାଟିଲା ପରେ ମୁଁ ଏଠି ଗୋଟେ ଗିନାରେ କାଢ଼ି ଦେଇଛି। ମୁଁ ଏଠି ଗୋଟେ କଡ଼େଇ ନେଇଛି। ଯଦି ଆପଣଙ୍କ ପାଖରେ କିଛି ମାଟିର ପାତ୍ର ଥିବ, ଆପଣ ଏଇ ରେସିପିକୁ ମାଟି ପାତ୍ରରେ ବନେଇ ପାରିବେ। ଏବେ ଆମେ କଡ଼େଇରେ ଏଇ ପୋଟଳକୁ ଦେଇଦେବା। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ 2 କପ୍ କ୍ଷୀର ଦେବା। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। ପୋଟଳ ସିଝିବା ପାଇଁ ଯେତିକି ପାଣି ଦରକାର, ଆପଣ ସେତିକି କ୍ଷୀର ଦେବେ। ଏଥିରେ ଏବେ ହାଫ୍ ଛୋଟ ଚାମଚ ହେଙ୍ଗୁ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଏଠି କଡ଼େଇକୁ ଗ୍ୟାସରେ ବସେଇ ଦେଇଛି। ଏବେ ଆମେ କଭର କରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗୁଡ଼ ଦେବା ଆଉ ଆକୁ କଭର କରି ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଭଲ ଭାବେ ସିଝିଯିବ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ପୋଟଳ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗୋଟି ପୋଟଳ ରସା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଶାଗ ବେସର ବନେଇବି। ଶାଗ ବେସର ପାଇଁ ମୁଁ ଏଠି 2 ବିଡ଼ା କୋଶିଳା ଶାଗ ନେଇଛି। ମୁଁ ଏଠି ଶାଗକୁ ଭଲ ଭାବେ ବାଛିଲା ପରେ, ଗୋଟା ଧୋଇଲା ପରେ ମୁଁ ଏଠି ଶାଗକୁ ଛୋଟ ଛୋଟ କରି କାଟିକି ନେଇଛି। ସବୁବେଳେ ଆପଣ ଶାଗକୁ ଗୋଟା ଧୋଇବେ, ତାପରେ ତାକୁ କାଟିବେ, କାରଣ ଶାଗରେ ବହୁତ ବାଲି ଆଉ ମାଟି ଥାଏ। ଶାଗରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି କିଛି କଞ୍ଚା କଦଳୀକୁ ଛୋଟ ଛୋଟ କରି କାଟିକି ହଳଦୀ ପାଣିରେ ରଖିଛି। ଏହାଦ୍ୱାରା କଦଳୀ କଳା ପଡ଼ିବନି। ମୁଁ ଏଠି କିଛି କଖାରୁ ଆଉ ସାରୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ପୁରୀ ଶ୍ରୀମନ୍ଦିରରେ ଆଳୁ ବ୍ୟବହାର ହୁଏନି। ଆପଣ ଚାହିଁଲେ ଏଥିରେ ମାଟି ଆଳୁ ଆଉ କନ୍ଧମୂଳକୁ ପକାଇ ପାରିବେ। ଶାଗରେ ପକାଇବା ପାଇଁ ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି, 20ରୁ 25ଟା ବଡ଼ି ନେଇଛି। ମୁଁ ଏଠି ବିରି ଡାଲି ବଡ଼ି ନେଇଛି। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଥିବ, ତାହେଲେ ଆପଣ ଏଥିରେ ନାଡ଼ି ବଡ଼ି ପକାଇ ପାରିବେ। ମୁଁ ଏଠି 2 ଛୋଟ ଚାମଚ ଗୁଡ଼ ନେଇଛି। ଏବେ ଆମେ ଶାଗରେ ଦେବା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି 4 ଛୋଟ ଚାମଚ ସୋରିଷ, 2 ଛୋଟ ଚାମଚ ଗୋଟା ଜିରା, 1 ଇଞ୍ଚର ଅଦା ଆଉ ଗୋଟେ ଛୋଟ ଚାମଚ ଗୋଲମରିଚକୁ 15ରୁ 20 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଥିଲି। ଶ୍ରୀମନ୍ଦିରରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା କିଛି ବି ବ୍ୟବହାର ହେଇନଥାଏ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଆପଣ ଏଥିରେ ଗୋଲମରିଚ ଦେବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ବତୁରେଇକି ରଖିଥିବା ଜିରା, ସୋରିଷ, ଗୋଲମରିଚ ଆଉ ଅଦାକୁ ପାଣି ସହିତ ଦେଇଦେବା। ଏବେ ଆମେ ଗ୍ରାଇଣ୍ଡର ଜାର୍କୁ କଭର କରି ମସଲାକୁ ଭଲ ଭାବେ ବାଟିଦେବା। ସୋରିଷ ମସଲାକୁ ଭଲ ଭାବେ ବାଟିଲା ପରେ ମୁଁ ଏଠି ଗୋଟେ ଗିନାରେ ଆକୁ କାଢ଼ି ଦେଇଛି। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2 ଛୋଟ ଚାମଚ ଘିଅ ଦେଉଛି। ଘିଅକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ ରଖିଥିବା ବଡ଼ିକୁ ଦେଇଦେବା ଆଉ ବଡ଼ିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏବେ ସେମ୍ କଡ଼େଇରେ ଶାଗ ବନେଇବି। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଥିବ, ତାହେଲେ ଆପଣ ଶାଗକୁ ମାଟି ହାଣ୍ଡିରେ ବନେଇ ପାରିବେ। ଶ୍ରୀମନ୍ଦିରରେ ଶାଗ ମାଟି ହାଣ୍ଡିରେ ବନିଥାଏ, ସେଥିପାଇଁ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଗ୍ୟାସକୁ ବନ୍ଦ କରିଦେଇଛି। ମୁଁ ଏବେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆମେ ଏଥିରେ କାଟିକି ରଖିଥିବା ସାରୁ, କଞ୍ଚା କଦଳୀ ଆଉ କଖାରୁକୁ ଦେଇଦେବା। ଏଥିରେ ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଗୋଟେ କପ୍ ନଡ଼ିଆ କୋରା ଦେବା, ଗୋଟେ ଛୋଟ ଚାମଚ ହେଙ୍ଗୁ ଦେବା ଆଉ ସ୍ୱାଦ ଅନୁସାରେ ଏଥିରେ ଏବେ ଆମେ ଲୁଣ ପକାଇବା। ଏବେ ଆମେ ଏଥିରେ 2 ଛୋଟ ଚାମଚ ଗୁଡ଼ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ କଢ଼େଇକୁ ଏମିତି ମିକ୍ସ କରିପାରିବେ, ନହେଲେ ଏମିତି ଗୋଟେ ଚାମଚ ସାହାଯ୍ୟରେ ମିକ୍ସ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ଆକୁ କଭର କରି ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 60ରୁ 70% ପର୍ଯ୍ୟନ୍ତ କୁକ୍ ହେଇଯିବ। ଏଠି 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଏଥିରେ ରଖିଥିବା ଶାଗକୁ ଦେଇଦେବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା ଆଉ ଆକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଶାଗକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର କରି ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ଶାଗ ଭଲ ଭାବେ ସିଝିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ ଘିଅକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ଶାଗ ଆଉ ପରିବା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଶାଗ ବେସର ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ମିଠା ଡାଲି ବନେଇବି। ମିଠା ଡାଲି ପାଇଁ ମୁଁ ଏଠି 2 କପ୍ ହରଡ଼ ଡାଲି ନେଇଛି। ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କିଛି ଗୁଡ଼ ନେଇଛି। ଆପଣଙ୍କୁ ଡାଲି ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ନେଇପାରନ୍ତି, କିନ୍ତୁ ମନ୍ଦିରରେ ଡାଲିରେ ଗୁଡ଼ ପଡ଼ିଥାଏ। ମୁଁ ଏଠି 2.5 ଛୋଟ ଚାମଚ ଗୋଟା ଜିରା ନେଇଛି। ମୁଁ ଏଠି 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ମୁଁ ଏଠି 2 ଛୋଟ ଚାମଚ ଘିଅ ନେଇଛି ଆଉ ହେଙ୍ଗୁ ନେଇଛି। ମୁଁ ଏଥିରୁ ଗୋଟେ ଛୋଟ ଚାମଚ ହେଙ୍ଗୁ ୟୁଜ୍ କରିବି। ମିଠା ଡାଲି ବନେଇବା ପାଇଁ ପ୍ରଥମେ ଆମେ ଡାଲିକୁ ସିଝେଇବା। ମୁଁ ଏଠି ଡାଲିକୁ ପ୍ରେସର କୁକରରେ ସିଝଉଛି। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ 4 କପ୍ ପାଣି ନେଇଛି। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଥିବ, ତାହେଲେ ଆପଣ ଡାଲିକୁ ମାଟି ହାଣ୍ଡିରେ ସିଝେଇ ପାରିବେ, ନହେଲେ ନର୍ମାଲ ହାଣ୍ଡିରେ ବି ସିଝେଇ ପାରିବେ। ମନ୍ଦିରରେ ଡାଲି ମାଟି ହାଣ୍ଡିରେ ସିଝିଥାଏ, ସେଥିପାଇଁ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଡାଲିକୁ ଭଲ ଭାବେ ଧୋଇକି ପ୍ରେସର କୁକରରେ ଦେଇଦେବା। ଏଥିରେ ଏବେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା, ଗୁଡ଼ ଦେବା। ଆପଣଙ୍କୁ ଡାଲି ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ ପକାଇବେ। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଗୋଟା ଜିରା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏମିତି ମିକ୍ସ କରିପାରିବେ, ନହେଲେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବେ ମିକ୍ସ କରିଦେବେ। ତାପରେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଡାଲିକୁ ଭଲ ଭାବେ ସିଝେଇବା। ପ୍ରେସର କୁକରରୁ 3ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଡାଲି ଏଠି ପୁରା ଭଲ ଭାବେ ସିଝିଛି। ଡାଲିର କନସିଷ୍ଟେନ୍ସି ଆପଣ ଏମିତି ରଖିବେ। ମିଠା ଡାଲି ଟିକେ ବହଳିଆ ବନିଥାଏ, ଆକୁ ବେଶୀ ପତଳା କରିବେନି। ମୁଁ ଏଠି ସବୁ ଡାଲିକୁ ଗୋଟେ ମାଟି ପାତ୍ରରେ କାଢ଼ି ଦେଇଛି। ଏବେ ଆମେ ଡାଲିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ରଖିଥିବା 2 ଛୋଟ ଚାମଚ ଘିଅ ଦେଇଦେଇଛି। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଗୋଟା ଜିରା ଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଜିରାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଜିରା ଭଲ ଭାବେ ଭାଜି ହେଇଯିବ। ଏଠି ଜିରା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହେଙ୍ଗୁ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଛୁଙ୍କକୁ ଆଉ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 20ରୁ 30 ସେକେଣ୍ଡ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଛୁଙ୍କକୁ ଡାଲି ଉପରେ ଦେଇଦେବା। ମିଠା ଡାଲି ଏଠି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏହି ବେସର, ଗୋଟି ପୋଟଳ, ମିଠା ଡାଲି ଆଉ ଶାଗ ବେସରର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.